ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଗତି ବିଷୟରେ ଆଜି ଆମେ ପଢ଼ିବା। ହେଲା ତ, ଗତି କାହାକୁ କୁହନ୍ତି, ଗତିଶୀଳ ବସ୍ତୁ କାହାକୁ କୁହନ୍ତି, କେତେ ପ୍ରକାର ଗତି ଅଛି, ଏ ବିଷୟରେ ଆଜି ଆମେ ପଢ଼ିବା। ହେଲା ତ, ଆମେ ଦେଖିବା ଯେ ଏଇ ଚିତ୍ରଟାକୁ ଦେଖ, କ'ଣ ଓଭରବ୍ରିଜ୍ ଉପରେ କାର୍ ଗୋଟେ ଚାଲୁଛି। ମନେକର ମୁଁ ଗୋଟେ କାର୍ଟାକୁ ଦେଖିଲି, 10ଟା 10 ଯେତେବେଳେ ବାଜିଥିଲା ସେ ଏଇଠି ଥିଲା, 11ଟା ବେଳକୁ ସେ ବା 10ଟା 15 ବେଳକୁ ସେ ଏଇଠି ପହଞ୍ଚିଛି। ତାମାନେ କ'ଣ, ସମୟ ହିସାବରେ ସିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପଳେଇଛି। ହେଲା ତ, ଯେଉଁ ବସ୍ତୁ ସମୟ ସହିତ ନିଜର ସ୍ଥାନ ପରିବର୍ତ୍ତନ କରେ ତାକୁ ଗତିଶୀଳ ବସ୍ତୁ କୁହାଯାଏ। ତାହେଲେ ଏଇ କାର୍ଟାକୁ କ'ଣ କୁହାଯିବ? ଗତିଶୀଳ ବସ୍ତୁ। ହେଲା, ସମୟ ହିସାବରେ ତାର ସ୍ଥାନ ପରିବର୍ତ୍ତନ କରିଛି। ଆମେ ଏଇ ଓଭରବ୍ରିଜ୍ ବିଷୟରେ ଦେଖିବା। ଓଭରବ୍ରିଜ୍ ଆଜି ଦେଖିବା ଯେମିତି ଅଛି, କାଲି ଦେଖିଲେ 24 ଘଣ୍ଟା ପରେ ବି ସେୟା ଥିବ, 3 ଦିନ ପରେ ଦେଖିଲେ ବି ସେୟା ଥିବ। ତାହେଲେ ସମୟ ହିସାବରେ ଇଏ ଆଉ ତାର ସ୍ଥାନ ପରିବର୍ତ୍ତନ କରୁନାହିଁ, ତାହେଲେ ଓଭରବ୍ରିଜଟା କ'ଣ ହେବ? ସ୍ଥିର ବସ୍ତୁ। ହେଲା ତ, ସେହିଭଳି ଯେଉଁ ବସ୍ତୁ ସମୟ ସହ ସ୍ଥାନ ପରିବର୍ତ୍ତନ କରେ ନାହିଁ ତାକୁ ସ୍ଥିର ବସ୍ତୁ କହନ୍ତି। ମନେ ରହିଲା? ତାହେଲେ ଯିଏ ସମୟ ସହିତ ସ୍ଥାନ ପରିବର୍ତ୍ତନ କରିବ ସିଏ ଗତିଶୀଳ ବସ୍ତୁ, ଯିଏ ସମୟ ସହିତ ସ୍ଥାନ ପରିବର୍ତ୍ତନ କରିବ ନାହିଁ ସିଏ ହେଉଛି ସ୍ଥିର ବସ୍ତୁ। ମନେ ରହିଲା? ଏବେ ଦେଖିବା ରାସ୍ତା ଦୁର୍ଘଟଣାକୁ ରୋକିବା ପାଇଁ କିଛି ଗୁଡ଼ିଏ ସ୍ଥିର ବସ୍ତୁର ଭୂମିକା, ବିଶେଷ ଭୂମିକା ଅଛି। ସେ ସ୍ଥିର ବସ୍ତୁ ଗୁଡ଼ିକ କ'ଣ ନା ଜେବ୍ରା କ୍ରସିଂ, ରାସ୍ତା ମଝିରେ ଧାଡ଼ିରେ ଲଗାଯାଇଥିବା ବୁଦାଳିଆ ଗଛ, ଟ୍ରାଫିକ୍ ଲାଇଟ୍ ବା ଟ୍ରାଫିକ୍ ସିଗ୍ନାଲରେ ଯେଉଁ ଲାଇଟ୍ ଲାଗିଛି, ରାସ୍ତାର ସଂକେତ। ହେଲା, ସେଥିରେ କ'ଣ ହେବ ନା ତାର କାର୍ଯ୍ୟ କ'ଣ? ମନେକରେ ସେ ଦେଇଦେଇଛି ରାସ୍ତା ମଝିରେ ଲାଗିଥିବା ବୁଦାଳିଆ ଗଛ କ'ଣ ହେବ? ରାସ୍ତାର ବିପରୀତ ଦିଗରେ ଆସୁଥିବା ଗାଡ଼ିର ଆଲୋକ ଅପର ପାର୍ଶ୍ୱରେ ଥିବା ଚାଳକ ଆଖିରେ ପଡ଼ିବ ନାହିଁ। ମନେକରେ ରାସ୍ତାଟି ଏମିତି ଅଛି, ଦେଖ, ଏଇପଟରେ ରାସ୍ତା ଅଛି ଏ, ଆଉ ଏଠି ମଝିରେ ଏଇଠି ଗଛ ଗୁଡ଼ା ଲାଗିଛି, ତାପରେ ଏପଟରେ ହେଉଛି ରାସ୍ତା ହେଉଛି ବି। ଏମିତି ଗୋଟେ କାର୍ଟେ ଯାଉଛି ବିରୁ ଏ ଆଡ଼କୁ, ଆଉ ଗୋଟେ କାର୍ ଆସୁଛି ଏରୁ ବି ଆଡ଼କୁ। ତାହେଲେ ଆର ହେଡ଼ଲାଇଟ୍ ଯେଉଁଟା, ଯଦି ଏଠି ଗଛ ନଥିବ, କାହା ଉପରେ ପଡ଼ିବ? ଆର ଗୋଟେ କାର୍ ଆସୁଥିବା ଚାଳକର ଆଖି ଉପରେ, ଯାହାଫଳରେ କି ଆକ୍ସିଡେଣ୍ଟ ହେବାରେ ସମ୍ଭାବନା ଥାଏ। ଯେତେବେଳେ ଏଇଠି ଗଛ ରହିଗଲା, ସେ ଆଉ ଲାଇଟ୍ଟା କ'ଣ ଗଛ ଦେଇକି ଆଉ ପାସ୍ କରିପାରିବନି। ସେ ଲାଇଟ୍ଟା କେବଳ କେଉଁଠି ପଡ଼ିବ? ସେ ରାସ୍ତା ଉପରେ ପଡ଼ିଲା, ଯାହାଫଳରେ କି ଏଇ ଚାଳକମାନେ ନିର୍ଦ୍ୱନ୍ଦ୍ୱରେ ବା ବିନା ବାଧାରେ ଗାଡ଼ି ଚଲେଇ ପାରିବେ। ମନେ ରହିଲା? ସେଇଭଳିଆ ଜେବ୍ରା କ୍ରସିଂ କ'ଣ? ତୁମେ ଦେଖିଥିବ ଜେବ୍ରା କ୍ରସିଂ ଏମିତି ଏମିତି ପଡ଼ିଥିବ। ଜେବ୍ରା କ୍ରସିଂ ପଛକୁ ଗାଡ଼ି ରଖାଯାଏ। ଜେବ୍ରା କ୍ରସିଂ ଟ୍ରାଫିକ୍ ସିଗ୍ନାଲ ଥିଲାବେଳେ ଲୋକମାନେ ଏପଟୁ ସେପଟକୁ ପାର ହେଇପାରିବେ। ତ ଜେବ୍ରା କ୍ରସିଂର ସିଗ୍ନାଲ ହିସାବରେ କ'ଣ ହେଉଛି ନା କ'ଣ ନିରାପଦରେ ତୁମେ ଏପଟ ସେପଟ ପାର ହେଇପାରିବ। ଟ୍ରାଫିକ୍ ଲାଇଟ୍ କ'ଣ? ତୁମେ ଜାଣିଛ ଟ୍ରାଫିକ୍ ଲାଇଟ୍ରେ ତିନିଟା ଅଛି। ଗୋଟେ ହେଉଛି କ'ଣ ଗ୍ରୀନ୍, ଗୋଟେ ହେଉଛି ରେଡ଼୍, ଆଉ ଗୋଟେ ହେଉଛି ୟେଲୋ। ଗ୍ରୀନ୍ ହେଲେ ତୁମେ ଗାଡ଼ି ନେଇକି ଯାଇପାରିବ ବା ସେ ସାଇଡ଼୍କି ଯିବ, ରେଡ଼୍ ହେଲେ ବନ୍ଦ, ୟେଲୋ ହେଲା ଯିବା ପାଇଁ ରେଡ଼ି ହୁଅ। ମନେ ରହିଲା? ଏଇ ସିଗ୍ନାଲ ଦ୍ୱାରା କ'ଣ ହେଉଛି? ଯାନବାହନ ଯଦି ଉଚିତ ସିଗ୍ନାଲ ମାନିବେ ତାହେଲେ ଆକ୍ସିଡେଣ୍ଟକୁ ଏଡ଼ାଇ ଦିଆଯାଇପାରିବ। ମନେ ରହିଲା? ଗ୍ରୀନ୍ ସିଗ୍ନାଲ ହେଲେ କେବଳ ରାସ୍ତା ପାରି ହେବ, ରେଡ଼୍ରେ ନୁହେଁ, ୟେଲୋରେ ନୁହେଁ। ବୁଝିଗଲା? ଆଚ୍ଛା, ରାସ୍ତାର ସଂକେତ କ'ଣ? ଗୋଟେ ରାସ୍ତା ଲେଖା ହେଇଥିବ 40 କିଲୋମିଟର ବେଗ, ତାହେଲେ ବେଗ 40 କିଲୋମିଟର ଯାଉ, ବା ଲେଖା ହେଇଥିବ ଟର୍ଣ୍ଣିଂର ସିଗ୍ନାଲ ଦେଇଥିବ, ଡାହାଣ ଟର୍ଣ୍ଣିଂ କି ବାମ ଟର୍ଣ୍ଣିଂ କି ସେଠି ଗୋଟେ ବିଦ୍ୟାଳୟ ସ୍କୁଲ ପିଲାଙ୍କର ବ୍ୟାଗ୍ ଧରିକି ଚିତ୍ର ଥିବ, ବିଦ୍ୟାଳୟ ଅଛି ଆଗକୁ, ଧୀରେ ଚଲାଅ। ଏମିତି ସବୁ ସିଗ୍ନାଲ ଦେବା ଦ୍ୱାରା କ'ଣ ହେଉଛି ନା ଲୋକମାନେ ସତର୍କ ହେଇଯିବେ, ଡ୍ରାଇଭର ଯିଏ ସେ ସତର୍କ ହେଇଯିବ, ଯାହାଫଳରେ କି ଆଗରେ ଆସୁଥିବା ଯେଉଁ ମାନେ ଘଟଣାକୁ ସେ ଜାଣିପାରିବ, ଯେମିତିକି ଡାହାଣ ଟର୍ଣ୍ଣିଂ ଅଛି କି ବାମ ଟର୍ଣ୍ଣିଂ ଅଛି କି ଲୋକମାନେ ବିଦ୍ୟାଳୟ ଅଛି କ'ଣ, ଜାଣିକି ସେ ସତର୍କତା ସହିତ ଗାଡ଼ି ଚଲେଇବ। ମନେ ରହିଲା? ତ ଏଇଟା ମନେ ରଖିବ, ସ୍ଥିର ବସ୍ତୁ ଯେଉଁଗୁଡ଼ିକ କ'ଣ ରାସ୍ତା ଦୁର୍ଘଟଣାକୁ ରୋକିବାରେ ଭୂମିକା ଅଛନ୍ତି। ଆ ସହିତ ବି କ'ଣ ଅଛି? କ୍ୟାମେରା ବି ଅଛି। ଯେଉଁ କ୍ୟାମେରା ଲାଗୁଛି, କେତେ ସ୍ପିଡ଼ରେ ଜଣେ ଗାଡ଼ି ଚଲାଉଛି ତାକୁ ସେ କ୍ୟାପଚର୍ କରିକି ତା ଏଠି କ'ଣ ପଠାଇ ଦେଉଛନ୍ତି, ସ୍ଲିପ୍ ପଠାଇ ଦେଉଛନ୍ତି ଯେ ତୁମକୁ ପେ କରିବାକୁ ପଡ଼ିବ ଏତେ ପଇସା, ତୁମେ ନିୟମ ମାନିନ। ତ କ୍ୟାମେରା ଲାଗିବା ଦ୍ୱାରା କ'ଣ ହେଉଛି? ଲୋକମାନଙ୍କ ଟିକେ ଭୟ ବି ରହିବ, କାରଣ ସେ କ୍ୟାମେରା ଦ୍ୱାରା ଧରା ପଡ଼ିଯିବେ। ସେଥିପାଇଁ ସେମାନେ ହେଲମେଟ୍ ବି ପିନ୍ଧୁଛନ୍ତି ଆଉ ଯେତେବେଳେ ଟ୍ରାଫିକ୍ ସିଗ୍ନାଲ ପାର ହେଉଛନ୍ତି ଧୀରେ ବି ଗାଡ଼ି ଚଲାଉଛନ୍ତି। ମନେ ରହିଲା? ଯାହାଫଳରେ କି ଆକ୍ସିଡେଣ୍ଟ ବି କମ୍ ହେଉଛି। ଏସବୁ ଜିନିଷ ମନେ ରଖିବ, ଏଇଟା କ୍ୱେଶ୍ଚନରେ ପଡ଼ିପାରେ। ବୁଝିଗଲା? ତାପରେ ଦେଖିବା ଗତିର କେତେ ପ୍ରକାର ଭେଦ ଅଛି। ତମେ ଦେଖ, ପ୍ରଥମ ପ୍ରକାର ଗତି ହେଲା ସରଳ ରୈଖିକ ଗତି। ହେଲା, ତାହେଲେ ସରଳ ରୈଖିକ ମାନେ ସରଳ ରେଖାରେ ଯିଏ ଗତି କରିବ, ସରଳ ରେଖାରେ ଯିଏ ଗତି କରିବ। ମନେକର ମୁଁ ଦୌଡ଼ୁଛି, ଗୋଟେ ସିଧା ଦୌଡ଼ୁଛି, ଗଛରୁ ଫଳ ପଡ଼ିଲା, ଉପରୁ ସିଧା ତଳକୁ ପଡ଼ିଲା। ପ୍ୟାରେଡ଼ରେ ଯେଉଁମାନେ ଯାଉଛନ୍ତି ଏଇ ରାସ୍ତାରେ ସିଧା ଯାଉଛନ୍ତି, ସାଇକେଲ ମୁଁ ଚଳାଉଛି ସିଧା ଚଲାଉଛି, ଗାଡ଼ି ଯାନବାହନ ସିଧା ଆସୁଛନ୍ତି ନା ନାଇଁ? ଏସବୁ ଜିନିଷ ହେଉଛି ଗୋଟେ ସରଳ ରୈଖିକ ଗତି। ସରଳ ରେଖାରେ ଚାଲିବା ବା ସିଧା ଚାଲିବା ହେଉଛି ସରଳ ରୈଖିକ ଗତି। ମନେ ରହିଲା? ତାପରଟା ହୋଇଗଲା ବୃତ୍ତୀୟ ଗତି।
ବୃତ୍ତୀୟ ଗତି କ'ଣ? ବୃତ୍ତାକାରରେ ବୁଲିବା ହେଉଛି ବୃତ୍ତୀୟ ଗତି। ଫ୍ୟାନ୍ଟା କେମିତି ବୁଲୁଛି? ପୁରା ବୃତ୍ତାକାର ଏମିତି ବୁଲୁଛି। ତମର ବେଙ୍ଗଳା କେମିତି ପଡ଼ୁଛି? ବୃତ୍ତାକାରରେ ହିଁ ପଡ଼ୁଛି। ମନେ ରହିଲା? ଏ ଚକ୍ରି ଦୌଡ଼ିଲେ କ'ଣ ବୃତ୍ତାକାରରେ ହିଁ ସମସ୍ତେ ବୁଲୁଛନ୍ତି। ମନେ ଯେଉଁ ଯେତେବେଳେ କ'ଣ ବୃତ୍ତାକାରରେ ଗତି କରାଯାଏ, ତାକୁ ବୃତ୍ତୀୟ ଗତି କୁହାଯାଏ। ମନେ ରହିଲା? ଏବେ ତୃତୀୟ ପ୍ରକାର ଗତି ଦେଖିବା, ଯାହାକୁ କୁହାଯାଏ ଦୋଳନ ଗତି। ଦୋଳନ ମାନେ ଦୋଳିରୁ ଦୋଳନ ଆସିଛି। ଦୋଳି ଖେଳିବା ଯାହା ସେଇଆ। ଦୋଳି ଖେଳିଲେ କ'ଣ ହେବ? ମନେକର ଏଇଠି ଦୋଳି ପଟାଟି ଲାଗିଛି। ତମେ ଆଗେ କ'ଣ ଗୋଟେ ଲୋକଟେ ଏମିତି ଯିବ, ପୁଣି ସେଇ ଜାଗାକୁ ଫେରିବ, ପୁଣି ପଛକୁ ଯିବ, ପୁଣି ସେଇ ଜାଗାକୁ ଫେରିବ। ଏଇଟା ହେଉଛି କ'ଣ? ଦୋଳୀୟ ଗତି। ମନେକର ତମେ ଗୋଟେ ଆଙ୍ଗୁଳିରେ କ'ଣ ଗୋଟେ ସୂତାରେ ଗୋଟେ ଆଳୁଟିଏ ବାନ୍ଧିଦିଅ, ତାକୁ ଏମିତି ଝୁଲାଅ। ଉପରୁ ପ୍ରଥମେ ଏଇ ପୋଜିସନ୍ ଥିଲା, ମଝିକି ଆସିଲା, ମଝିରୁ ପୁଣି ହେବ କ'ଣ? ଉପରକୁ ଗଲା, ଉପରୁ ପୁଣି କ'ଣ ହେବ? ମଝିକି ଆସିଲା, ମଝିରୁ ପୁଣି କ'ଣ ହେବ? ଏପଟକୁ ଗଲା। ମନେ ରହିଲା? ଏମିତି ଝୁଲି ଝୁଲି ହେଉଥିବ। ତ ଏଇ ଆଳୁଟି ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାର ଗତିକୁ ପୁନରାବୃତ୍ତି କରୁଛି, ଆସୁଛି, ପୁଣି ଠିକ୍ ଯାଉଛି। ତ କିଛି ସମୟ, ନିର୍ଦ୍ଦିଷ୍ଟ ସମୟରେ ସିଏ ତା ଗତିକୁ ପୁନରାବୃତ୍ତି କରୁଥିବାରୁ ତାକୁ ଦୋଳନ ଗତି କୁହାଯାଏ। କେଉଁଠି? ଦୋଳିରେ ଥାଏ, ତମର ପେଣ୍ଡୁଲମ୍, ଘଡ଼ିର ପେଣ୍ଡୁଲମ୍ରେ ଥାଏ। ହେଲା, ପେଣ୍ଡୁଲମ୍ ଦେଖିବା, ତା ଚିତ୍ର ଦେଖିଦେବା। ପେଣ୍ଡୁଲମ୍ରେ ଥାଏ ଦୋଳନ ଗତି, ଦୋଳିରେ ଥାଏ। ହେଲା, ଏ ଦେଖ ପେଣ୍ଡୁଲମ୍, ଏଇ ଯେଉଁ ଘଡ଼ିର ପେଣ୍ଡୁଲମ୍ ଦେଖ, ପେଣ୍ଡୁଲମ୍ର ଗତି ହେଉଛି କ'ଣ? ଏପଟକୁ ଥରେ ଯିବ, ପୁଣି ମଝିକି ଆସିଲା, ପୁଣି ଏପଟକୁ ଯିବ, ପୁଣି ମଝିକି ଆସିଲା, ପୁଣି ଏପଟକୁ ଯିବ, ପୁଣି ମଝିକି ଆସିଲା, ପୁଣି ଏପଟକୁ ଯିବ। ତ ଏଇଟା କ'ଣ? ଦୋଳନ ଗତିରେ ଅଛି। ବା ଦୋଳି ଆଗକୁ ଆସିଲା, ପୁଣି ମଝିକି ଯିବ, ପୁଣି ପଛକୁ ଯିବ, ପୁଣି ମଝିକି ଆସିବ, ପୁଣି ଆଗକୁ ଆସିବ। ବୁଝିହେଲା? ତ ଏଇଗୁଡ଼ା ହେଉଛି ଦୋଳନ ଗତି। ଆକୁ ଛାଡ଼ିକି କ'ଣ ଅଛି? ଆଉ ଗୋଟେ ଗତି ଅଛି, ତା ନାଁ ହେଉଛି ଆବର୍ତ୍ତୀ ଗତି। କ'ଣ? ନଟୁଟା ବୁଲେଇବା। ନଟୁଟା ବୁଲେଇଲେ ସେ କ'ଣ ଏମିତି ଘିର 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 ଗୋଟେ ଜାଗାରେ ବୁଲୁଥିବ, ନୁହଁ କି? ଯଦି ତାକୁ ଗୋଟେ ଏମିତି ରେଖା ଟାଣିଦେବା ମଝିରୁ, ତାହେଲେ ଏଇ ରେଖାର ଚାରିପଟରେ ସେ ଏମିତି ଏମିତି ହେଇକି ବୁଲୁଛି, ନୁହଁ କି? ତ ଏଇଟାକୁ କୁହାଯାଏ ଆବର୍ତ୍ତୀ ଗତି। ଆବର୍ତ୍ତନରୁ ଆବର୍ତ୍ତୀ ଆସିଛି। ହେଲା, ତ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିବା। ମନେକର ସୂର୍ଯ୍ୟ ଏଇଠି ଅଛି, ହେଲା, ତା ଚାରିପଟେ ପୃଥିବୀ ଏମିତି ଘୁରିଲା। ସୂର୍ଯ୍ୟ ଚାରିପଟେ ପୃଥିବୀ କେଉଁ ଗତିରେ ଗତୁଛି? ଏଟା କ'ଣ ବୃତ୍ତୀୟ ଗତିରେ ଯାଉଛି। କିନ୍ତୁ ସେଇ ଟାଇମ୍ରେ ମଧ୍ୟ ଆମେ ଜାଣିଛନ୍ତି, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରେ। ତା ଅକ୍ଷଟା ଏମିତି ହେଲେ ମେରୁରୁ ଆଉ ଗୋଟେ ମେରୁକୁ ସେ ଏମିତି ଏମିତି ନିଜେ ନିଜେ ବୁଲୁଛି, ଯାହାଫଳରେ କି ଦିନ ରାତି ହେଉଛି। ହେଲା, ତ ଏଇ ଯେଉଁ ଦିନ ରାତି ହେବା, ଏଇ ଯେଉଁ ନିଜ ଅକ୍ଷରେ ବୁଲିବା, ତାକୁ କୁହାଯାଏ ଆବର୍ତ୍ତୀ। ସୂର୍ଯ୍ୟ ଚାରିପାଖରେ ପୃଥିବୀ ଘୂର୍ଣ୍ଣନ କରିବା ହେଉଛି ବୃତ୍ତୀୟ ଗତି, ନିଜ ଅକ୍ଷ ଚାରିପଟେ ଘୁରିବା ହେଲା ଆବର୍ତ୍ତୀ ଗତି। ମନେ ରହିଲା? ଆବର୍ତ୍ତୀ ଗତି ବୁଝିପାରିଲ, ଦୋଳନ ବୁଝିପାରିଲ, ସବୁ ବୁଝିପାରିଲ। ଏବେ ଦେଖିବା ଗୋଟିଏ ବସ୍ତୁରେ ଏକାଧିକ ଗତି। ତମେ ଦେଖ, ଏଇ ଚିର ଚିହ୍ନ ଯେଉଁଠି ମରା ହେଇଛି, ମନେକର ମେସିନରେ ଜଣେ ସିଲେଇ କରୁଛନ୍ତି। ମେସିନରେ ପାଦ ଚାଳନା କରିକି କ'ଣ, ମେସିନଟା ହେଉଛି ଗୋଟେ ଜାଗାରେ ସ୍ଥିର ହେଇକି ଅଛି। ସ୍ଥିର ହେଇକି ଅଛି ମାନେ କ'ଣ? କିଛି ଗତି ନାହିଁ, ହେଲା, ସ୍ଥିର ଖାଲି। ତାପରେ ଆଉ ଗୋଟେ କ'ଣ, ଦରଜି ପାଦ ଚାଳନା କରି ମେସିନର ଚକ ବୁଲଉଛି। ଏ ଚକ ବୁଲଉଛି, ଚକ କେମିତି ବୁଲେ? ବୃତ୍ତାକାର ପଥରେ ବୁଲେ, ନୁହେଁ କି? ବୃତ୍ତାକାର ପଥରେ ଚକ ବୁଲିଲା, ଚକ ହେଲା ବୃତ୍ତାକାର ପଥ। ମନେ ରହିଲା? ତାପରେ ତାଙ୍କ ଛୁଞ୍ଚିଟା କ'ଣ ହେଉଛି? ଉପର ତଳ ହେଉଛି ଏମିତି, ତାହେଲେ ସରଳ ରେଖା। ତ ଛୁଞ୍ଚିଟା ହେଲା ସରଳ ରେଖା। ଦେଖ, ଗୋଟେ ଜିନିଷରେ ସ୍ଥିରତା ଅଛି, ଚକ ବୃତ୍ତାକାରରେ ବୁଲୁଛି, ଛୁଞ୍ଚି ସରଳ ରେଖାରେ ବୁଲୁଛି, ତାଙ୍କ ପାଦଟା ଦୋଳନ ହିସାବ ହେଉଥିବ। ଦେଖ, ଏମିତି ଗୋଟେ ପ୍ୟାଡ଼ ଭଳିଆ ଥିବ, ତାକୁ ସେମାନେ ପାଦରେ ଏପଟ ସେପଟ କରୁଥିବେ, ଏଟା ଦୋଳନ ଭଳିଆ ହେଉଥିବ। ହେଲା, ଏତେ ପ୍ରକାର ଗତି ମିଶିକି ଗୋଟେ ମେସିନରେ ଅଛି। ମନେ ରହିଲା? ସେଇଭଳି ଚକର ପେଡାଲ ମାରିବା, ତମ ପେଡାଲଟା ଆମର କେଉଁ ଗତିରେ ଯାଉଛି? ପେଡାଲଟା ଏମିତି ଘୁରେଇ ଘୁରେଇ ମାରୁଛ, ତ ବୃତ୍ତୀୟ ଗତି। ଚକଟା ଯାଉଛି କ'ଣ ନିଜରେ ବୃତ୍ତୀୟ ଯାଉଛି, ସାଇକେଲଟା ଆଗକୁ ଯାଉଛି, ସରଳ ରେଖାରେ ଯାଉଛି। କେତେ ଗୁଡ଼ିଏ ଗତି ରହିଲା, ଜାଣିପାରିଲ? ଆଚ୍ଛା, ଏବେ ଦେଖିବା ଆମେ କ'ଣ ଶିଖିଲେ। ସମୟ ଅନୁସାରେ ବସ୍ତୁ ତାହାର ଅଂଶ ଗୁଡ଼ିକୁ ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଗତି କାହାକୁ କୁହାଯାଏ? ଲେଖିଦେବ, ସମୟ ଅନୁସାରେ ବସ୍ତୁ ବା ତାହାର ଅଂଶ। ତାହାର ଅଂଶ କାହିଁ କୁହାଯାଉଛି? ବସ୍ତୁ କୁହାଗଲେ ମନେକର ସାଇକେଲ ଗୋଟିଏ ପୁରା ତା ସେ କେମିତି ଯାଉଛି, ସରଳ ଲେଖା। ଅଂଶ କୁହାଗଲେ ସାଇକେଲର ଚକ କେମିତି ଯାଉଛି। ହେଲା, ତ ବସ୍ତୁ ଅନୁସାରେ ବସ୍ତୁ ବା ତାହାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି କୁହାଯାଏ। ଯେଉଁ ବସ୍ତୁ ସମୟ ସହିତ ନିଜର ସ୍ଥାନ ପରିବର୍ତ୍ତନ କରେ, ତାକୁ ଗତିଶୀଳ ବସ୍ତୁ କୁହାଯାଏ। ଯିଏ ସମୟ ହିସାବରେ ସ୍ଥାନ ପରିବର୍ତ୍ତନ କରେ ନାହିଁ, ତାକୁ ସ୍ଥିର ବସ୍ତୁ କହନ୍ତି। ଗତି କେତେ ପ୍ରକାର? ସରଳ ରୈଖିକ, ବୃତ୍ତୀୟ, ଦୋଳନ, ଆବର୍ତ୍ତୀ। ହେଲା, ବିଭିନ୍ନ ବସ୍ତୁର ବିଭିନ୍ନ ଅଂଶର ଏକା ସମୟରେ ଭିନ୍ନ ଭିନ୍ନ ଗତି ପରିଲକ୍ଷିତ ହୋଇଥାଏ। ଆମେ ଦେଖିଥିଲେ କେଉଁଠି? ମେସିନ୍ କଥାରେ ଆଉ ସାଇକେଲ ଚଲେଇବାରେ ଏଇ ଜାଗାରେ। ବୁଝିହେଲା? ଆଚ୍ଛା, ଏବେ ଅଭ୍ୟାସ କାର୍ଯ୍ୟ ଦେଖିବା। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଅନୁଧ୍ୟାନ କର ଓ ଭୁଲ ଥିଲେ ଠିକ୍ କରି ଖାତା ଲେଖ। ସମୟ ସହ ଦୂରତ୍ୱର ପରିବର୍ତ୍ତନକୁ ଗତି କହନ୍ତି। ଦୂରତ୍ୱ ନୁହଁ, ସ୍ଥାନର ପରିବର୍ତ୍ତନକୁ ଗତି କହନ୍ତି। ହେଲା, ଗତିଶୀଳ ସ୍କୁଟରର ଚକର ଗତି କେବଳ ସରଳ ରୈଖିକ ନୁହେଁ। ସ୍କୁଟରର ଗତି ଆଗକୁ ଗଡ଼ିଲେ ସ୍କୁଟର ଚକର ଗତି ହେବ କ'ଣ? ବୃତ୍ତୀୟ। ଆଉ ଚକକୁ ଯଦି ଆମେ ଏମିତି ଧରିବା, ତା ଅକ୍ଷ ଚାରିପଟେ ଅକ୍ଷଟାକୁ କ'ଣ ଏଇ ଯେଉଁ ଲାଗିଥିବ ଏଇଠି ରଡ଼ଟା ଧରିବା, ତାହେଲେ ସେଟା ହେଇଯିବ କ'ଣ? ଆବର୍ତ୍ତୀ ବି ହେବ। ଧରିପାରିବା, ଅନୁମାନ କରିପାରିବା ଏଇ ଅକ୍ଷ ଚାରିପଟେ ଆବର୍ତ୍ତୀ ହେଉଛି, କିନ୍ତୁ ସେ କ'ଣ ରାଉଣ୍ଡ ରାଉଣ୍ଡ ବୁଲୁଥିବାରୁ ବୃତ୍ତୀୟ ହେଲା। ତୁମେ ଗୋଟେ ଟ୍ରେନ୍ ପ୍ରଥମ ଡବାରେ ବସିଛ, ତୁମ ବନ୍ଧୁ ଶେଷ ଡବାରେ ବସିଛନ୍ତି। ତୁମ ବନ୍ଧୁ ତୁମ ପାଇଁ ଗତିଶୀଳ? ନାହିଁ, ମୋ ପାଇଁ ଗତିଶୀଳ ନୁହନ୍ତି। କାରଣ ଗୋଟିଏ ଡଙ୍ଗାରେ ବସ, ଗୋଟିଏ ଜାଗାରେ ବସ, ଗୋଟେ ବସ୍ରେ ଦେଖ, ତମେ ମୁଁ ଗୋଟେ ସିଟ୍ରେ ବସିଛନ୍ତି, ମୋତେ ଦେଖିଲେ ତୁମେ ଜାଣିପାରିବ କି ଗତିଶୀଳ ହେଉଛି କି ନାହିଁ। ବସ୍ର ବାହାରକୁ ପଦାକୁ ଦେଖିଲେ ଝରକା ଦେଇକି ତୁମେ ଜାଣିପାରିବ ବସ୍ଟି ଗତିଶୀଳ ହେଉଛି, କିନ୍ତୁ ନିଜ ପାଖରେ ବସିଥିବା ଲୋକକୁ ଦେଖି ଜାଣିପାରିବ ନାହିଁ। ତେଣୁକରି ଟ୍ରେନ୍ ଡବାରେ ବସିଥିବା ବସ୍ତୁ ତୁମକୁ ସ୍ଥିର ଲାଗିବ, ଗତିଶୀଳ ଲାଗିବେ ନାହିଁ। ତୁମ ପାଇଁ ସୂର୍ଯ୍ୟ ଗତିଶୀଳ ଅଛନ୍ତି, ଠିକ୍। କାରଣ ଆମେ ଏଠି ପୃଥିବୀରେ ରହିଲେ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ଆମକୁ ଲାଗିବ ସୂର୍ଯ୍ୟ, ଆକ୍ଚୁଆଲି ସୂର୍ଯ୍ୟ ହେଉଛନ୍ତି ସ୍ଥିର, କିନ୍ତୁ ଆମେ କ'ଣ ସକାଳ ଖରାବେଳେ ଦେଖିବା ଆମ ମଝିରେ ଅଛନ୍ତି, ସକାଳ ଦେଖିବା ପୂର୍ବ ଦିଗରେ ଅଛନ୍ତି, ସନ୍ଧ୍ୟାବେଳେ ଦେଖିବା ପଶ୍ଚିମରେ ଅଛନ୍ତି। ତ ଆମେ କ'ଣ ଭାବୁଛନ୍ତି? ସୂର୍ଯ୍ୟ ଗତିଶୀଳ ଅଛନ୍ତି। ତ ତୁମ ପାଇଁ ସୂର୍ଯ୍ୟ ଗତିଶୀଳ, ଠିକ୍। ଅଗ୍ନି ସଂଯୋଗ କରିବା ପରେ ଚକ୍ରିବାଣ କେବଳ ବୃତ୍ତୀୟ ଗତି କରେ। ଚକ୍ରିବାଣ ବୃତ୍ତୀୟ ଗତି କରିବା ସହିତ ଲଟୁ ଭଳିଆ ବି ବୁଲେ, କ'ଣ ଆବର୍ତ୍ତୀ ବି କରେ, ଆବର୍ତ୍ତୀ କରେ। ଆଉ ଯଦି ସିଧା ଗଲା ତାହେଲେ ସରଳ ରୈଖିକ ହେଲା। ତାହେଲେ ଇଏ ସବୁ ମିଶିକି ରହୁଛି, କେବଳ ହେବ ନାହିଁ, କେବଳ ବୃତ୍ତୀୟ ନୁହେଁ, ବୃତ୍ତୀୟ ବି କରେ, ଆବର୍ତ୍ତୀ ବି କରେ। ମନେ ରହିଲା? ଯେହେତୁ ଗୋଲ ଗୋଲ ବୁଲିଲା, ଏମିତି ଚକ୍ରିବାଣ ବୁଲୁଛି, ଏଇ ଅକ୍ଷ ଚାରିପଟେ ବୁଲୁଥିବାରୁ ଆବର୍ତ୍ତୀ ହେବ। ସିଏ ବୁଲି ବୁଲି ତୁମେ ଦେଖିଥିବ ବେଳେବେଳେ ସେ ଗୋଟେ ଜାଗାରେ ବୁଲେ ନା, ଏମିତି ଘୁର ହେଇକି ଏମିତି ଗୋଟେ ରାଉଣ୍ଡ ବି ମାରିଦିଏ, ସେଥିପାଇଁ ସେଇଟା ବି ବୃତ୍ତୀୟ ହେଇପାରେ। ହେଲା। ଆଚ୍ଛା, ସାଇକେଲଟି ଗତିଶୀଳ ଥିଲାବେଳେ ସେଥିରେ କି କି ପ୍ରକାର ଗତି, ମୁଁ ସେଠି ସେ ଫଟୋରେ କହିଥିଲି କ'ଣ। ପାଇଡାଲଟା ତୁମର ହେଇଥିବ ବୃତ୍ତୀୟ, ଚକଟା ହେବ ତୁମର କ'ଣ ବୃତ୍ତୀୟ, ଆଉ ତାର ଚକର ଏଇ ଅକ୍ଷ ସହିତ ତାକୁ ଦେଖିଲେ ଆବର୍ତ୍ତୀ ବି ହେବ। ସାଇକେଲଟି କ'ଣ ହେବ? ସରଳ ରୈଖିକ। ଏସବୁ ମିଶିକି ଅଛି। ବୃତ୍ତୀୟ ଗତି ଓ ଆବର୍ତ୍ତୀ ଗତି ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟ ଲେଖ। ବୃତ୍ତୀୟ ଗତି କ'ଣ ନା ଯେତେବେଳେ ବସ୍ତୁଟି ଗୋଟେ ବୃତ୍ତାକାରରେ ଗତି କରେ, ବୃତ୍ତୀୟ ଗତି। ଉଦାହରଣ କ'ଣ ନା ଚନ୍ଦ୍ର ପୃଥିବୀ ଚାରିପଟେ ଘୂରିବା। ପ୍ରଥମ ହେଉଛି ଚନ୍ଦ୍ର ପୃଥିବୀ ଚାରିପଟେ ଘୂରିବା, ଦ୍ୱିତୀୟ ହେଉଛି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବା, ତୃତୀୟ ହେଉଛି ଉପଗ୍ରହ, କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ଚାରିପଟେ ଘୂରିବା। ଉଦାହରଣ ହେଇଗଲା। ଆଚ୍ଛା, ଘୂର୍ଣ୍ଣନ ନା ଆବର୍ତ୍ତୀ ଗତି କ'ଣ? ଆବର୍ତ୍ତୀ ବା ଘୂର୍ଣ୍ଣନ ଗତି କ'ଣ ନା ଗୋଟେ ଅକ୍ଷ ପଥରେ ବସ୍ତୁ ଏକ ଅକ୍ଷରେ ଘୂର୍ଣ୍ଣନ କରେ। ତା ଅର୍ଥ କ'ଣ ନା ଲଟୁ ବୁଲିବା, ଲଟୁ ହେଲା, ବା ଚକ୍ରି ବାଣ ଗୋଟେ ଜାଗାରେ ଘୁରି ବୁଲିବା, ବା କ'ଣ ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା। ଯାହା ତୁମେ ଦେଖି ଲଟୁ ଲେଖିପାରିବ, ପୃଥିବୀ ନିଜ ଅକ୍ଷ ଚାରିପଟେ ଲେଖିପାରିବ। ଏ ଜାଣିପାରିଲ, ଏଇଟା ସାମଞ୍ଜସ୍ୟ। ପାର୍ଥକ୍ୟ କ'ଣ ନା ସମସ୍ତେ କ'ଣ ଗୋଲ ଗୋଲ ଘୁମୁଛନ୍ତି। ବୃତ୍ତାକାରରେ ବି ତୁମେ କ'ଣ ଗୋଲ ହେଇକି ବୁଲି ବୁଲିକି ଯିବ, ଆଉ ଆବର୍ତ୍ତୀରେ କ'ଣ ହେବ? ଗୋଟିଏ ନିଜ ଚାରିପଟେ ଗୋଲ ଗୋଲ ହେଇକି ବି ଘୁରିବ। ସେଇଟା ହେଉଛି ସାମଞ୍ଜସ୍ୟ। ପାର୍ଥକ୍ୟ ତ ମୁଁ କହିଲି, ଇଏ ବୃତ୍ତାକାର ଗତି କରେ, ଇଏ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରେ। ବୁଝିହେଲା? ଆଚ୍ଛା, କେଉଁ ସ୍ଥିର ବସ୍ତୁ ରାସ୍ତାରେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ? ଆମେ ଫାଷ୍ଟରୁ ପଢ଼ିଥିଲେ, କେଉଁଠି ପଢ଼ିଥିଲେ? ଏଇଠି ବୁଝେଇଥିଲି। ଏଇ ସ୍ଥିର ବସ୍ତୁ ଗୁଡ଼ିକ ଜେବ୍ରା କ୍ରସିଂ, ରାସ୍ତା ମଝିରେ ଲଗାଇଥିବା ଗଛ, ଟ୍ରାଫିକ୍ ଲାଇଟ୍, ରାସ୍ତାର ସଂକେତ, କ୍ୟାମେରା, ସବୁଗୁଡ଼ା କହିଦେଇଥିଲି, ସେଗୁଡ଼ାକୁ ଇଜିଲି ଲେଖିପାରିବ। ମନେ ରହିଲା? ଆଚ୍ଛା, ତୁମେ ଗୋଟିଏ ଗତିଶୀଳ ବସ୍ ଭିତରେ ବସିଥିବା ବେଳେ ବସ୍ଟି ତୁମ ପାଇଁ ଗତିଶୀଳ କି ନୁହେଁ? କାରଣ ଭିତରେ ମୁଁ ବସି କିଛି ଜାଣିପାରିବିନି, ବାହାରକୁ ଦେଖିଲେ ଜଣାପଡ଼ିବ ଯେ ବସ୍ଟି ଗତିଶୀଳ କି ନୁହେଁ। ରାସ୍ତା କଡ଼ ଥିବା ଗଛ ତୁମ ପାଇଁ ଗତିଶୀଳ କି? ହଁ, କାରଣ ବାହାରକୁ ଦେଖିଲେ ଆମକୁ ଲାଗିବ ଯେ ଗଛଟି କ'ଣ ଦୌଡ଼ୁଛି। ଆମେ ଏମିତି ବସ୍ରେ ଯାଉଛନ୍ତି, ଆମକୁ ଲାଗିବ ଯେ ଗଛ ପଛକୁ ପଛ ଯାଉଛି। ଆମେ ବସ୍ଟା ଯଦି ଆଗକୁ ଯାଉଛି, ଆମକୁ ଲାଗିବ ଗଛଟି ପଛକୁ ପଛ ଦୌଡ଼ିକି ଯାଉଛି। ବୁଝିହେଲା? ଆଚ୍ଛା, କେଉଁ ଉପାୟରେ ତୁମେ ଗୋଟେ ପର୍ବତକୁ ତୁମ ପାଇଁ ଗତିଶୀଳ କରିପାରିବ? ପର୍ବତ ଏଇଠି ଅଛି, ଯେଉଁଭଳିଆ ଆମେ ଗଛକୁ ଗତିଶୀଳ କରାଇଲେ, ପର୍ବତ ଏମିତି ରହିଲା। ମୁଁ ଗାଡ଼ିରେ ଯିବି, ଗାଡ଼ିରେ ମୁଁ ଆଗକୁ ଗଲେ ମୋତେ ଲାଗିବ ପର୍ବତ ପଛକୁ ପଛକୁ ଯାଉଛି। ମନେ ରହିଲା? ତ ଗୋଟେ ଗତିଶୀଳ ଯାନରେ ତୁମେ ପର୍ବତ ଆଡ଼କୁ ଅନେଇକି, ପର୍ବତକୁ ଝରକା ଦେଖି ଯଦି ଯାନରେ ବସିଥାଅ, ଯାନ ଯଦି ଇଆଡ଼କୁ ଯାଉଥାଏ ପୂର୍ବ ଆଡ଼କୁ, ତୁମକୁ ଲାଗିବ ପଶ୍ଚିମ ଆଡ଼କୁ ପର୍ବତ ଦୌଡ଼ୁଛି। ବୁଝିହେଲା? ଆମେ ଜାଣିପାରିଲେ। ଏବେ ଦେଖିବା 7 ନମ୍ବର କ'ଣ? ଉଦାହରଣ ଦେଖି ସାରଣୀ ପୂରଣ କର। ଘଣ୍ଟା ଘଣ୍ଟା ଘୁରି ବୁଲିବା କ'ଣ? ଘଣ୍ଟା ଘଣ୍ଟା ବୁଲିବ ବୃତ୍ତୀୟ, କାରଣ ଏମିତି ସେ 1ରୁ ବୁଲି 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 ପୁଣି 12, ପୁଣି 1, ଏମିତି ବୃତ୍ତରେ ବୁଲୁଛି। ମୋଟର ସାଇକେଲ ଚକ ଗଡ଼ିବା ବୃତ୍ତୀୟ ହେବ, ଆଉ ଆବୃତ୍ତି ବି ହେବ। ମୁଁ କହିଥିଲି ଅକ୍ଷ ସହିତ ଆବୃତ୍ତି ବି ହେଇପାରେ। ହେଲା, ସିଲେଇ ମେସିନ୍ ଛୁଞ୍ଚି ହେଉଛି ସରଳ ରୈଖିକ, ସରଳର ରୈଖିକ। ହାତ ପଙ୍ଖା ଘୁରେଇବା, ହାତ ପଙ୍ଖା କ'ଣ ହେଉଛି? ପେଣ୍ଡୁଲମ୍ ଭଳିଆ କାମ କରୁଛି, ତା ମାନେ ଦୋଳନ, ଦୋଳୁଛି, ଦୋଳନ। ନଟୁ ଘୁରିବା ହେଉଛି ଆବୃତ୍ତି, କାରଣ ଗୋଟିଏ ଅକ୍ଷ ଚାରିପଟେ ନଟୁ ଏମିତି ଏମିତି ବୁଲୁଛି, ଆବୃତ୍ତି କରୁଛି। ମନେ ରହିଲା? ଏଟା ବୃତ୍ତୀୟ, ଏଟା ବୃତ୍ତୀୟ ଆବୃତ୍ତି ମିଶିକି, ଏଟା ସରଳ ରୈଖିକ, ଏଟା ଦୋଳନ, ଏଟା ଆବୃତ୍ତି। ଏବେ ଆମେ ସବୁ ପ୍ରଶ୍ନ ଉତ୍ତର ପାଇପାରିଲେ। ଧନ୍ୟବାଦ।